ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ପିତର ଦ୍ୱିତୀୟ ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଧାର୍ମିକତାରେ ସ୍ଥିର ରହିବା ନିମନ୍ତେ ଚେତନା। କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ। ସେହିପରି ତୁମ୍ଭମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ। ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଅନେକ ସେମାନଙ୍କ କାମୁକତାର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। ସେମାନେ ଧନଲୋଭରେ ଛଳବାକ୍ୟ ଦ୍ୱାରା ତୁମ୍ଭମାନଙ୍କଠାରୁ ଅର୍ଥଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି। ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମପ୍ରଚାରକ ନୋହଙ୍କୁ ଅନ୍ୟ ସାତ ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଳାବନ ଘଟାଇଲେ। ସେ ସଦୋମ ଓ ଗମୋରା ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଯେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ। ଏହି ପ୍ରକାରେ ପ୍ରଭୁ ଧର୍ମପରାୟଣମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ ପୁଣି ଅଧାର୍ମିକମାନଙ୍କୁ, ବିଶେଷତଃ ଯେଉଁମାନେ ଶରୀରର କୁତ୍ସିତ କାମାଭିଳାଷରେ ଚାଳିତ ହୋଇ ପ୍ରଭୁଙ୍କ ଅବଜ୍ଞା କରନ୍ତି, ସେମାନଙ୍କୁ ବିଚାର ଦିନ ନିମନ୍ତେ ଦଣ୍ଡର ଅଧୀନରେ ରଖିବାକୁ ଜାଣନ୍ତି। ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା। ମିଥ୍ୟା ଶିକ୍ଷକମାନଙ୍କ ବିରୁଦ୍ଧରେ ପିତର ଏକ ଦୃଢ଼ ଚେତାବନୀ ଦେଇଥିଲେ, ଯେଉଁମାନେ ମଣ୍ଡଳୀ ଭିତରେ ପଶି ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟର ବିକୃତ ଅର୍ଥ କରି ଶିକ୍ଷା ଦେଉଥିଲେ। ଯେପରି ଦୂତମାନେ ଓ ନୋହଙ୍କ ସମୟରେ ଅପବିତ୍ର ଲୋକମାନେ ଓ ସଦୋମ ଗମୋରାର ଦୁଷ୍ଟ ଲୋକମାନେ ସଦାପ୍ରଭୁଙ୍କ ଠାରୁ ଦଣ୍ଡ ପାଇଲେ, ଠିକ୍ ସେହିପରି ଏହି ଭଣ୍ଡ ଶିକ୍ଷକମାନେ ମଧ୍ୟ ସଦାପ୍ରଭୁଙ୍କ ଦ୍ୱାରା ଦଣ୍ଡିତ ହେବେ। କିନ୍ତୁ ଯେଉଁ ଲୋକମାନେ ନୋହ ଓ ଲୋଟଙ୍କ ପରି ଈଶ୍ୱରଙ୍କ ଆଡ଼କୁ ଏପରି ଦୃଷ୍ଟି ରଖି ପାପପୂର୍ଣ୍ଣ ପରିବେଶରେ ମଧ୍ୟ ଧାର୍ମିକ ଜୀବନଯାପନ କରିବେ, ସେମାନେ ଉଦ୍ଧାର ପାଇବେ। ଆସନ୍ତୁ ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି। ଈଶ୍ୱର ଦୁଷ୍ଟମାନଙ୍କର ବିଚାର କରିବେ ଓ ଧାର୍ମିକମାନଙ୍କୁ ପରୀକ୍ଷାରୁ ଉଦ୍ଧାର କରିବେ। ଯେଉଁମାନେ ପ୍ରଭୁ ବିହୁନେ ଆନନ୍ଦଦାୟକ ଜୀବନ କାଟୁଅଛନ୍ତି, ଆମେ ସେମାନଙ୍କୁ ଈର୍ଷା କରିବା ନାହିଁ। ସେମାନେ ବିଚାରର ଶିକୁଳିରେ ସମର୍ପିତ ହୋଇସାରିଅଛନ୍ତି। ଆସୁ ଆମ୍ଭେମାନେ ଧାର୍ମିକ ଲୋକମାନଙ୍କ ଭଳି ସାହସର ସହିତ ସମସ୍ତ ପରୀକ୍ଷାକୁ ସହ୍ୟ କରୁ ଏବଂ ଈଶ୍ୱରଙ୍କ ସାହାଯ୍ୟକୁ ଅତି ସତର୍କତା ସହିତ ଅନୁଭବ କରୁ। ଆସନ୍ତୁ ଆଜିର ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। ଆମ୍ଭମାନଙ୍କୁ ତୀକ୍ଷ୍ଣ ଆତ୍ମିକ ବିବେକ ଆବଶ୍ୟକ। ପିତର ସତର୍କ କରୁଅଛନ୍ତି ଯେ ଶେଷ ସମୟରେ ଲୋକମାନେ ଆପଣା କର୍ଣ୍ଣକୁ ବନ୍ଦ କରି ଆପଣା ରୁଚି ଅନୁସାରେ ଭଣ୍ଡ ଶିକ୍ଷକମାନଙ୍କର ଅନୁଗାମୀ ହେବେ। ଦୁଷ୍ଟମାନଙ୍କ ପ୍ରଲୋଭନରୁ ଓ ଭଣ୍ଡ ଶିକ୍ଷକମାନଙ୍କୁ ଧୂର୍ତ୍ତତାରୁ ଆପଣାକୁ କମ୍ପିତ କରିବା ନାହିଁ, ମାତ୍ର ଏକ ପବିତ୍ର ଓ ସଚୋଟ ଖ୍ରୀଷ୍ଟିଆନ ଭାବେ ଈଶ୍ୱରଙ୍କ ସତ୍ୟ ବାକ୍ୟକୁ ଧରି ଠିଆ ହେବା ଝୁଣ୍ଟିବା ନାହିଁ। ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଭଣ୍ଡ ଶିକ୍ଷକମାନଙ୍କ ଠାରୁ ଆପଣାକୁ ଦୂରେଇ ରଖି ଆପଣଙ୍କଠାରେ ପବିତ୍ର ଜୀବନଯାପନ କାଟିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ।